ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 29 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଭୁବନେଶ୍ୱରରେ କୋହଳ ହେଲା ଲକଡାଉନ, ଖୋଲିବ ନିର୍ଦ୍ଦିଷ୍ଟ କିଛି ଦୋକାନ ପ୍ରତିଷ୍ଠାନ। ମହାମାରୀ ସଂକ୍ରମଣର ହଟସ୍ପଟ ଭାବେ ପରିଚିତ ଭୁବନେଶ୍ୱରରେ ଗତ 14 ଦିନ ଧରି କୌଣସି ନୂଆ ସଂକ୍ରମିତ ରୋଗୀ ଚିହ୍ନଟ ନ ହେବା ପରେ ମଙ୍ଗଳବାର ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଲକଡାଉନ କଟକଣାକୁ କୋହଳ କରାଯାଇଛି। ବିଏମ୍ସି ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ପିଡିଏସ୍ ଦୋକାନ, ଖାଦ୍ୟ, ଗ୍ରସରୀ, ଫଳ, ପନିପରିବା, ମିଲ୍କ ବୁଥ୍, ମାଂସ, ମାଛ, ପଶୁ ଖାଦ୍ୟ, ବିହନ, କୀଟନାଶ ଆଦିର ବିକ୍ରି ଓ ପରିବହନ, ହ୍ୟାଣ୍ଡୱାଶ, ସାବୁନ, detergent, toothpaste, sanitary pad, battery ଆଦି ଦୋକାନ ଖୋଲିବାକୁ ଅନୁମତି ମିଳିଛି। ସେହିପରି ମାର୍କେଟ କମ୍ପ୍ଲେକ୍ସରେ ନଥିବା, ମଲ୍ଟି ବ୍ରାଣ୍ଡ ଅବା ସିଙ୍ଗଲ ବ୍ରାଣ୍ଡ ମଲ୍ ହୋଇନଥିବା ଆବାସିକ କମ୍ପ୍ଲେକ୍ସରେ ଥିବା ସମସ୍ତ ଦୋକାନକୁ 50% କର୍ମଚାରୀ ସହ ଖୋଲିବାକୁ ଅନୁମତି ଦିଆଯାଇଛି। ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସ ଉପକରଣ ଯଥା fan, AC, cooler, water purifier, mobile phone, computer ଉପକରଣ ଆଦି ମରାମତି କରୁଥିବା ଦୋକାନ ମଧ୍ୟ ଖୋଲିବ। ସମସ୍ତ ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ମୋଟର ପାର୍ଟସ ଦୋକାନ, ଲୁବ୍ରିକାଣ୍ଟ ଦୋକାନ ମଧ୍ୟ ଖୋଲିପାରିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହି ଦୋକାନ ଓ ଷ୍ଟେସନାରୀ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ମଧ୍ୟ ଖୋଲିବ। ନମ୍ବର 2, ଆଉ କେଉଁ ଦୋକାନ ଖୋଲା ରହିବ, ଆସନ୍ତୁ ନଜର ପକାଇବା। ରେଷ୍ଟୁରାଣ୍ଟ ଗୁଡ଼ିକରେ ହୋମ୍ ଡେଲିଭରି କିମ୍ବା ପାର୍ସଲ ସେବା ଯୋଗାଇବା ପାଇଁ ଖୋଲିପାରିବେ। ସମସ୍ତ ପ୍ରକାର ଇ କମର୍ସ, ଅନଲାଇନ୍ ସପିଂ ଓ କୋରିୟର ସେବା ମଧ୍ୟ ଖୋଲିବ। ଗ୍ରସରୀ ଓ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ବିଗ୍ ବଜାର, ରିଲାଏନ୍ସ ଫ୍ରେଶ୍ ଓ ଓମ୍ଫେଡ୍, ଓପଲଫେଡ୍, ଚିଲିକା ଫ୍ରେଶ୍ ଆଦି ସମସ୍ତ ଦିନ ଖୋଲା ରହିବ। ସେମାନେ ମଧ୍ୟ ହୋମ୍ ଡେଲିଭରି ସେବା ଯୋଗାଇ ଦେବେ। ବ୍ୟାଙ୍କ ଓ ଏଟିଏମ୍ ଗୁଡ଼ିକ ଖୋଲା ରହିବ, କିନ୍ତୁ ବ୍ୟାଙ୍କର ସର୍ବାଧିକ 30% କର୍ମଚାରୀ କାମ କରିବେ। ଟେଲିକମ୍ୟୁନିକେସନ, ଇଣ୍ଟରନେଟ୍ ସେବା, ବ୍ରଡକାଷ୍ଟିଂ, କେବୁଲ ସେବା, ଡିଟିଏଚ୍ ଓ ଅପ୍ଟିକାଲ ଫାଇବର ସେବା ଯୋଗାଉଥିବା ଦୋକାନ ସଂସ୍ଥା ଖୋଲା ରହିବ। Petrol pump, LPG, petroleum gas retail ଓ ଷ୍ଟୋରେଜ ପ୍ରତିଷ୍ଠାନ ମଧ୍ୟ ଖୋଲିବ। ଘରୋଇ ସିକ୍ୟୁରିଟି ସେବା, ହୋଟେଲ, ହୋମଷ୍ଟେ, ଲଜ୍ ଓ ହୋଟେଲ ଏବଂ ପର୍ଯ୍ୟଟକଙ୍କୁ ଆବାସିକ ସେବା ଯୋଗାଉଥିବା ପ୍ରତିଷ୍ଠାନ ପାଇଁ ନିୟମ କୋହଳ ହୋଇଛି। IT ମରାମତି, ଇଲେକ୍ଟ୍ରିସିଆନ, ପାଣି ପାଇପ୍ ମିସ୍ତ୍ରୀ, ମୋଟର ମେକାନିକ ଓ ବଢ଼େଇ କାର୍ଯ୍ୟ କରୁଥିବା ଲୋକଙ୍କୁ ମଧ୍ୟ ସେବା ଯୋଗାଇବାକୁ ଅନୁମତି ମିଳିବ। ଏସବୁ ବ୍ୟତୀତ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ସମେତ ନିର୍ମାଣ କାର୍ଯ୍ୟରେ ଉପଯୋଗ ହେଉଥିବା ସରଞ୍ଜାମ ଆଦିର ବିକ୍ରି ପାଇଁ ମଧ୍ୟ ଅନୁମତି ଦିଆଯିବ। ଏସବୁ ବ୍ୟତୀତ ଭୁବନେଶ୍ୱରରେ ଥିବା ଶିଳ୍ପ ସଂସ୍ଥା ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସର୍ବାଧିକ 25% କର୍ମଚାରୀଙ୍କୁ ନେଇ କାର୍ଯ୍ୟାଳୟ ଅବା ପ୍ରତିଷ୍ଠାନକୁ ଖୋଲିପାରିବେ ବୋଲି ବିଏମ୍ସି ପକ୍ଷରୁ ମଙ୍ଗଳବାର ଜାରି ସଂଶୋଧିତ ଗାଇଡଲାଇନରେ ଉଲ୍ଲେଖ ରହିଛି। ନମ୍ବର 3, ସୁସ୍ଥ ହେଲେ ଭୁବନେଶ୍ୱରର ଆଉ ଜଣେ ମହାମାରୀ ଆକ୍ରାନ୍ତ। ଭୁବନେଶ୍ୱରର ମଙ୍ଗଳବାର ଆଉ ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତାଙ୍କ ମହାମାରୀ ରିପୋର୍ଟ ପରୀକ୍ଷା ନେଗେଟିଭ୍ ଆସିବା ପରେ ଏବେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 38ରେ ପହଞ୍ଚିଛି। ଏହାସହ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 26 ଜଣ ସୁସ୍ଥ ହୋଇସାରିଥିବା ଜଣାପଡ଼ିଛି। ନମ୍ବର 4, ରାଜ୍ୟକୁ ଫେରୁଥିବା ସମସ୍ତ ଶ୍ରମିକଙ୍କୁ ରାସନ ଦିଆଯିବ। ଓଡ଼ିଶାକୁ ଫେରୁଥିବା ସବୁ ଯୋଗ୍ୟ ଶ୍ରମିକମାନେ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରିଛନ୍ତି। ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏ ରାସନ କାର୍ଡ ଥାଉ ବା ନଥାଉ, ଏହି ଶ୍ରମିକ ଓ ତାଙ୍କ ପରିବାର ଯେପରି ରାସନ ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ମହାମାରୀ ସଂକ୍ରାମକ ରୋଗ ନିୟନ୍ତ୍ରଣ ପାଇଁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀମାନଙ୍କ ସହିତ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ବର୍ତ୍ତମାନ ମହାମାରୀ ନିୟନ୍ତ୍ରଣ ଦାୟିତ୍ୱ ହିଁ ହେଉଛି ବରିଷ୍ଠ ଅଧିକାରୀମାନଙ୍କ ମୁଖ୍ୟ ଦାୟିତ୍ୱ। ଏହା ଅତିରିକ୍ତ ଦାୟିତ୍ୱ ନୁହେଁ। ତେଣୁ ଏଥିପ୍ରତି ବିଶେଷ ଯତ୍ନବାନ ହୋଇ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 5, ମିଆଁମାର ଆଡ଼େ ମୁହାଁଇବ ଝଡ଼, ଓଡ଼ିଶାକୁ ବିପଦ ନାହିଁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 30 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 48 ଘଣ୍ଟା ପରେ ଅବପାତ ରୂପ ନେବ। ପରେ ଏହି ଝଡ଼ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ମେ 3ରେ ମିଆଁମାର ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ ତାତି ବୃଦ୍ଧି ପାଇବ। ଆସନ୍ତା 29ରୁ ମେ 5 ଯାଏଁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ପାରଦ 43 ଡିଗ୍ରୀ ସେଲସିୟସ ଯାଏ ଉଠିଯିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୌଦ୍ଧ, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାଛଡ଼ା ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଭଦ୍ରକ, ଯାଜପୁର, କଟକ ଏବଂ କନ୍ଧମାଳ ଜିଲ୍ଲାର ଅଳ୍ପ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଜନସେବା କେନ୍ଦ୍ରରେ ହେବ ଆଧାର ସଂଶୋଧନ। Unique Identification Authority of India ଦେଶର 20,000 ଜନସେବା କେନ୍ଦ୍ରରେ ଆଧାର କାର୍ଡ ସଂଶୋଧନ ପାଇଁ ଅନୁମତି ଦେଇଛନ୍ତି। କେନ୍ଦ୍ର ଯୋଗାଯୋଗ, ଆଇନ ଓ ନ୍ୟାୟ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏକ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ପ୍ରସାଦ କହିଛନ୍ତି, ଦେଶବ୍ୟାପୀ ପ୍ରାୟ 20,000 ସିଏସ୍ସି ବର୍ତ୍ତମାନ ଜନସାଧାରଣଙ୍କୁ ଏହି ସେବା ପ୍ରଦାନ କରିବେ। ଏହି ସୁବିଧା ଗ୍ରାମାଞ୍ଚଳ ଅଧିବାସୀଙ୍କୁ ନିଜ ଅଞ୍ଚଳରେ ନିକଟବର୍ତ୍ତୀ ସ୍ଥାନରେ ଆଧାର ସେବା ପାଇବାରେ ସହାୟକ ହେବ। ବ୍ୟାଙ୍କିଂ ସୁବିଧା ଥିବା ସିଏସ୍ସି ଗୁଡ଼ିକ ନିଜ ଭିତ୍ତିଭୂମି ଓ ଆନୁଷଙ୍ଗିକ ପ୍ରସ୍ତୁତି ଜୁନ୍ ମାସ ଶେଷ ସୁଦ୍ଧା କରିବେ ବୋଲି ୟୁଆଇଡିଏଆଇ ସମୟସୀମା ଧାର୍ଯ୍ୟ କରିଛି। ସିଏସ୍ସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଦିନେଶ ତ୍ୟାଗୀ ସମସ୍ତ କେନ୍ଦ୍ରଗୁଡ଼ିକୁ ଯଥାଶୀଘ୍ର ନିଜର ବୈଷୟିକ ଭିତ୍ତିଭୂମି ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଦଶମ ଦ୍ୱାଦଶ ଶ୍ରେଣୀ ଖାତା ମୂଲ୍ୟାୟନ ପାଇଁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ମହାମାରୀ ଜନିତ କାରଣରୁ ବିଭିନ୍ନ ରାଜ୍ୟ ବୋର୍ଡ ପରୀକ୍ଷା ସମେତ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଖାତା ମୂଲ୍ୟାୟନ ହୋଇନଥିବା ବେଳେ ଏବେ ଏହାକୁ ଆରମ୍ଭ କରିବାକୁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ମାତ୍ର ବାକି ରହିଥିବା ପରୀକ୍ଷା ସମ୍ପର୍କରେ କିଛି ନିର୍ଦ୍ଦେଶ ଦିଆଯାଇ ନାହିଁ। ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କ ସହ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବା ପରେ ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ରାଜ୍ୟକୁ ଅନୁମତି ଦେଇଛନ୍ତି। ରାଜ୍ୟ ବୋର୍ଡ ପରୀକ୍ଷା ଖାତା ମୂଲ୍ୟାୟନ ସହ ସିବିଏସ୍ଇ ପରୀକ୍ଷା ଖାତା ମୂଲ୍ୟାଙ୍କନ ସହଜ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଲକଡାଉନ ଉଠିବା ପରେ ବାକି ଥିବା ବିଷୟରେ ପରୀକ୍ଷା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 8, ନେଳିଆବାଗର 61 ନମ୍ବର ଆକ୍ରାନ୍ତ ସୁପର ସ୍ପ୍ରେଡର। ବାଲେଶ୍ୱର ନେଳିଆବାଗର 61 ନମ୍ବର ମହାମାରୀ ପଜିଟିଭ ବ୍ୟକ୍ତି ସୁପର ସ୍ପ୍ରେଡର ପାଲଟିଛନ୍ତି। ମଙ୍ଗଳବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଉକ୍ତ ଅଞ୍ଚଳର ଆଉ 5 ଜଣଙ୍କ ତଥ୍ୟ ଦିଆଯିବା ପରେ ଏହା ସ୍ପଷ୍ଟ ହୋଇଛି। ବ୍ୟକ୍ତି ଜଣକ ଏହି 5ରୁ 4 ଜଣଙ୍କୁ ସଂକ୍ରମିତ କରିଛନ୍ତି। ପୂର୍ବରୁ ମଧ୍ୟ ସେ 8 ଜଣଙ୍କୁ ସଂକ୍ରମିତ କରିଥିଲେ। ଏଣୁ ଇତିମଧ୍ୟରେ ମୋଟ 12 ଜଣଙ୍କୁ ସେ ସଂକ୍ରମିତ କଲେଣି। 104, 105, 106, 107 ନମ୍ବର ଆକ୍ରାନ୍ତ 61 ନମ୍ବର ଆକ୍ରାନ୍ତଙ୍କ ପାଖ ପଡ଼ୋଶୀ। ଏହାଛଡ଼ା 108 ନମ୍ବର ଆକ୍ରାନ୍ତ 79 ନମ୍ବରଙ୍କ ପଡ଼ୋଶୀ ବୋଲି ଜଣାପଡ଼ିଛି। ତେବେ 61 ନମ୍ବରଙ୍କ ସଂସ୍ପର୍ଶରେ ଆସି 79 ନମ୍ବର ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଣୁ ପରୋକ୍ଷରେ 61 ନମ୍ବର ଆକ୍ରାନ୍ତ ହିଁ ସୁପର ସ୍ପ୍ରେଡର ବୋଲି କୁହାଯାଉଛି। ନମ୍ବର 9, ଦେଶରେ 30,000 ନିକଟବର୍ତ୍ତୀ ମହାମାରୀ ସଂକ୍ରମିତ ସଂଖ୍ୟା, ଆରୋଗ୍ୟ ହୋଇଛନ୍ତି 7000। ଆରୋଗ୍ୟ ହେଲେଣି 7000। ଭାରତରେ ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 30,000 ନିକଟବର୍ତ୍ତୀ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ 7026 ଜଣ ମହାମାରୀ ସଂକ୍ରମଣରୁ ସୁସ୍ଥ ହେଲେଣି। ଏହା ସହିତ ମୃତ୍ୟୁ ସଂଖ୍ୟା 937ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ 1594ଟି ନୂଆ ମାମଲା ଦେଖାଦେଇଛି ଓ 51 ଜଣ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 29,974ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 22,010 ପହଞ୍ଚିଛି। ନମ୍ବର 10, 30 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରାଣଘାତୀ ମହାମାରୀରେ 210 ଦେଶରେ ମୋଟ 2.8 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସଂକ୍ରମିତଙ୍କ ସଂଖ୍ୟା 30 ଲକ୍ଷ ଟପିଥିବା ବେଳେ America, Spain, Italy, France, Germany ଓ ବ୍ରିଟେନ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଯଦି ସୋମବାର ସୁଦ୍ଧା ବିଶ୍ୱରେ ପ୍ରାୟ 8,90,000 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ତଥାପି ରୋଗୀଙ୍କ ସଂଖ୍ୟା ହୋସ୍ ଉଡ଼ାଇ ଦେଇଛି। ଆମେରିକା ସଂକ୍ରମଣ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 11, ପ୍ଲାଜମା ଚିକିତ୍ସା ଏବେ ବି ପରୀକ୍ଷଣ ସ୍ତରରେ ରହିଛି, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମହାମାରୀ ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରଭାବୀ ଚିକିତ୍ସା ପଦ୍ଧତି ବାହାରିନି। ପ୍ଲାଜମା ଚିକିତ୍ସା ଏବେ ବି ପରୀକ୍ଷଣ ସ୍ତରରେ ରହିଛି। ମହାମାରୀ ଚିକିତ୍ସା ପାଇଁ ଏହାକୁ ବ୍ୟବହାର ପରୀକ୍ଷାମୂଳକ ଭାବେ କରାଯାଉଛି। ଏହାର ସଫଳତା ନେଇ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ନମ୍ବର 12, ଆମେରିକାରେ କମୁଛି ମହାମାରୀ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଆମେରିକାର ସଂକ୍ରମିତ ମୃତଙ୍କ ସଂଖ୍ୟା କମ୍ ହେବାରୁ ସେଠାରେ ସ୍ଥିତି ସୁଧୁରିବା ପରିସ୍ଥିତିକୁ ଆସିଛି ବୋଲି କୁହାଯାଉଛି। ସୋମବାର ଏଠାରେ 22,963 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ 1383 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଆମେରିକାରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଏବେ 10 ଲକ୍ଷ ଅତିକ୍ରମ କରିଥିବା ବେଳେ ଏବେ ସେଠାରେ ମୃତ୍ୟୁ ସଂଖ୍ୟା 56,000ରୁ ଉର୍ଦ୍ଧ୍ୱ ହୋଇଛି। ଧୀରେ ଧୀରେ ସଂକ୍ରମିତ ମୃତଙ୍କ ସଂଖ୍ୟା କମ୍ ହୋଇଥିବାରୁ ଏବେ ଆମେରିକା କିଛି ଅଞ୍ଚଳ ଲକଡାଉନ ମୁକ୍ତ କରିବାକୁ ଚିନ୍ତା କରାଯାଉଛି। ନମ୍ବର 13, ମେ ମାସରୁ ଉପଲବ୍ଧ ହେବ ସ୍ୱଦେଶୀ ମହାମାରୀ ପରୀକ୍ଷା କିଟ୍, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମହାମାରୀ ନମୁନା ପରୀକ୍ଷଣ ପାଇଁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଉଦ୍ଭାବିତ, ବିକଶିତ ଓ ନିର୍ମିତ ଟେଷ୍ଟ କିଟ୍ ଆସନ୍ତା ମେ ମାସଠାରୁ ଦେଶରେ ଉପଲବ୍ଧ ହେବ। ଏହି ଆରଟିପିସିଆର ଏବଂ ଆଣ୍ଟିବଡି ଟେଷ୍ଟ କିଟ୍ର ସମସ୍ତ ପ୍ରାଥମିକ କାର୍ଯ୍ୟ ଶେଷ ହୋଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ ଏଥିପାଇଁ କେବଳ ମାତ୍ର Indian Council of Medical Research ICMR ର ଅନୁମୋଦନକୁ ଅପେକ୍ଷା କରାଯାଇଛି। ଆଇସିଏମ୍ଆର୍ ର ଅନୁମୋଦନ ପରେ ଆମେ ଏହାର ବ୍ୟବସାୟିକ ଉତ୍ପାଦନ ଆରମ୍ଭ କରିଦେବା ସହ ମେ ମାସରୁ ବଜାରରେ ଏହା ଉପଲବ୍ଧ ହେବ ବୋଲି ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ପରୀକ୍ଷା କିଟ୍ ବ୍ୟବହାର କରି ଦେଶରେ ଦୈନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ନମୁନା ପରୀକ୍ଷା କରିବାରେ ସମର୍ଥ ହେବୁ। ନମ୍ବର 14, ଦେଶରେ କମୁଛି ମହାମାରୀ ସଂକ୍ରମଣ। 7 ଦିନ ମଧ୍ୟରେ 80 ଜିଲ୍ଲାରୁ ଆସିନି ନୂଆ ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି ଯେ 7 ଦିନ ମଧ୍ୟରେ ଦେଶର 80 ଜିଲ୍ଲାରୁ ମହାମାରୀ ସଂକ୍ରମଣ ହେବା ସମ୍ପର୍କରେ କୌଣସି ତଥ୍ୟ ଆସିନାହିଁ। ଗତ 14 ଦିନ ମଧ୍ୟରେ 47 ଜିଲ୍ଲାରେ କୌଣସି ନୂତନ ମହାମାରୀ ଆକ୍ରାନ୍ତ ନେଇ ତଥ୍ୟ ଆସିନି। 28 ଦିନରେ 17 ଜିଲ୍ଲାରେ ମହାମାରୀ ନେଇ ବି କୌଣସି ସୂଚନା ନାହିଁ। ଦେଶ ଏବେ ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଭାରତ ଭେଣ୍ଟିଲେଟର ତିଆରି କରିବା ଆରମ୍ଭ କରିଛି ବୋଲି ଶ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ନମ୍ବର 15, ଦିଲ୍ଲୀ ସିଏଏ ବିରୋଧୀ ହିଂସା ପାଇଁ ଉପସାଗରୀୟ ଦେଶଗୁଡ଼ିକରୁ ଅର୍ଥ ଆସୁଥିଲା, କହିଲେ ଦିଲ୍ଲୀ ପୁଲିସ। ଗତ ଡିସେମ୍ବର ଓ ଜାନୁଆରୀ ମାସରେ ଭାରତର ବିଭିନ୍ନ ସହରରେ ହୋଇଥିବା ନାଗରିକତା ଆଇନ ବିରୋଧୀ ହିଂସା ଓ ଗତ ଫେବୃଆରୀ ମାସରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାରତ ଗସ୍ତ ବେଳେ ଦିଲ୍ଲୀରେ ହୋଇଥିବା ହିଂସା ପାଇଁ ବିଦେଶରୁ ଅର୍ଥ ଆସିଥିବା ଦିଲ୍ଲୀ ପୁଲିସ ସୂଚନା ଦେଇଛି। ଦିଲ୍ଲୀର ଜମିଆ ମିଲିଆ ବିଶ୍ୱବିଦ୍ୟାଳୟରେ ହୋଇଥିବା ସିଏଏ ବିରୋଧୀ ହିଂସା ଲାଗି ମଧ୍ୟପ୍ରାଚ୍ୟରେ ଥିବା ଜମିଆ ମିଲିଆ ଆଲୁମିନି ସଂଗଠନ ମାଧ୍ୟମରେ ଅର୍ଥ ଆସୁଥିଲା ବୋଲି ଦିଲ୍ଲୀ ପୁଲିସ ପଟିଆଲା ହାଉସ୍ କୋର୍ଟକୁ ଜଣାଇଛି। ଗତ ରବିବାର ଦିନ ଗିରଫ ହୋଇଥିବା ଜମିଆ ଆଲୁମିନା ସିଫା ଉର୍ ରେହମାନକୁ ଦିଲ୍ଲୀ ପୁଲିସ ଗିରଫ କରିଥିଲା। ତାଙ୍କୁ ଜେରା କରିବା ପରେ ଏସବୁ ସୂଚନା ମିଳିଥିବା ଜଣାଯାଇଛି। ଜେରା ବେଳେ ସେ ସ୍ୱୀକାର କରିଛି ଯେ ଆରବ ଦେଶଗୁଡ଼ିକରୁ ତା ମାଧ୍ୟମରେ ପାଣ୍ଠି ଆସୁଥିଲା ଓ ସେ ନିଜେ ଏହି ଆନ୍ଦୋଳନକୁ ପରିଚାଳନା କରୁଥିଲା। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ସଦସ୍ୟ ଇସରତ ଜହାଁ, ଖଲିଫ ସୈଫି, ମିରାନ ହାଇଦର, ସାଫର ଜାରଗର, ତାହିର ହୁସେନ ଆଦିଙ୍କ ଜେରା ବେଳେ ସେମାନେ ରେହମାନର ନାଁ ନେଇଥିଲେ ବୋଲି ଦିଲ୍ଲୀ ପୁଲିସ କହିଛି। ନମ୍ବର 16, 113 କୋଟି ଲୋକଙ୍କ ସୁରକ୍ଷାରେ 1.2 କୋଟି ଯୋଦ୍ଧା। ଭାରତରେ ମହାମାରୀ ଯୁଦ୍ଧ କ୍ଷେତ୍ରରେ ଆଗଧାଡ଼ିରେ ରହିଛନ୍ତି 18ଟି ଭିନ୍ନ ଭିନ୍ନ ବର୍ଗର 1.2 କୋଟିରୁ ଅଧିକ ଯୋଦ୍ଧା। ଗତ ସପ୍ତାହରେ କେନ୍ଦ୍ର ସରକାର ମହାମାରୀ ଯୋଦ୍ଧାଙ୍କ ବିସ୍ତୃତ ତଥ୍ୟ ସାର୍ବଜନୀନ କରିଛନ୍ତି। ତଥ୍ୟ ଅନୁଯାୟୀ 1.2 କୋଟି ଲୋକ ତଥା ଡାକ୍ତର, ଦନ୍ତ ଚିକିତ୍ସକ ଏବଂ ପ୍ରାଣୀ ଚିକିତ୍ସକଙ୍କ ସମେତ ନର୍ସ, ଫାର୍ମାସିଷ୍ଟ, ଲ୍ୟାବ୍ ଭଲ୍ୟୁଣ୍ଟିୟର, ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ, ଆଶା ଏବଂ ଅଙ୍ଗନବାଡି କର୍ମୀ, ଏନ୍ଏସ୍ଏସ୍ ଏବଂ ଏନ୍ସିସି ସଦସ୍ୟ ମହାମାରୀ ବିରୋଧରେ ଲଢୁଛନ୍ତି। ଆକଳନରୁ ଜଣାପଡ଼ିଛି ଯେ 1.2 କୋଟି ଯୋଦ୍ଧାଙ୍କ ମଧ୍ୟରେ କେବଳ 42.7 ଲକ୍ଷ ହେଉଛନ୍ତି ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ଲ୍ୟାବ୍ ଭଲ୍ୟୁଣ୍ଟିୟର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ। ଏମାନଙ୍କ ମଧ୍ୟରୁ 11 ଲକ୍ଷ 60,000, 11.6 ଲକ୍ଷ ଏଲୋପାଥି ଡାକ୍ତର, 17.5 ଲକ୍ଷ ନର୍ସ ଏବଂ 9% ହେଉଛନ୍ତି ଫାର୍ମାସିଷ୍ଟ। ପ୍ରାୟ 2 ଲକ୍ଷ ଲୋକ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ, ଏମର୍ଜେନ୍ସି ମେଡିକାଲ ଟେକ୍ନିସିଆନ, ଏକ୍ସରେ ଏବଂ ରେଡିଓଲୋଜି ଟେକ୍ନିସିଆନ ପ୍ରାୟ 82 ଲକ୍ଷ ତଥା ଆଶା ଏବଂ ଅଙ୍ଗନବାଡି କର୍ମୀ, ଏନ୍ଏସ୍, ଏନ୍ସିସି, ନେହେରୁ ଯୁବ କେନ୍ଦ୍ର ସଂଗଠନ, ପୂର୍ବତନ ସେବା ପ୍ରଦାନକାରୀ ମଧ୍ୟ ରହିଛନ୍ତି। ନମ୍ବର 17, ଚୀନ ସହ ଟେଷ୍ଟ କିଟ୍ ଚୁକ୍ତିକୁ ବାତିଲ କଲେ ଭାରତ ସରକାର। ରାପିଡ ଆଣ୍ଟିବଡି ଟେଷ୍ଟ ପାଇଁ ରାଜ୍ୟମାନଙ୍କୁ ଯେଉଁ କିଟ୍ ଦିଆଯାଉଥିଲା, ତାହା ଫେରାଇ ଦେବା ପାଇଁ ମଙ୍ଗଳବାର ଆଇସିଏମ୍ଆର୍ ପକ୍ଷରୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରାପିଡ ବଡି ଟେଷ୍ଟ କିଟ୍ର ଫଳ ସନ୍ତୋଷଜନକ ହୋଇନଥିବାରୁ ଆଇସିଏମ୍ଆର୍ ଏହି କିଟ୍ ଫେରାଇ ଦେବା ପାଇଁ କହିଛି। ଭାରତ ସରକାର ମଧ୍ୟ ଏହି କିଟ୍ ପାଇଁ ଚୀନ ସହିତ ହୋଇଥିବା ଚୁକ୍ତିକୁ ବାତିଲ କରିବା ସହିତ ଏଗୁଡ଼ିକୁ ଫେରାଇ ଦେବାକୁ ସ୍ଥିର କରିଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଚୀନ କମ୍ପାନୀ ୟୋଣ୍ଡୋଫୋ ବାୟୋଟେକ୍ ଏବଂ ଲିଭଜିଅନ୍ ଡାଇଗ୍ନୋଷ୍ଟିକ୍ ଠାରୁ 5 ଲକ୍ଷ ଟେଷ୍ଟ କିଟ୍ କିଣିଥିଲେ। ଏହି କିଟ୍ ଗୁଡ଼ିକ ରାଜ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ନମ୍ବର 18, ଦେଶରେ ପ୍ରଥମ ସିଆର୍ପିଏଫ୍ ଯବାନଙ୍କ ଜୀବନ ନେଲା ମହାମାରୀ। ମହାମାରୀ ଆକ୍ରାନ୍ତ ହୋଇ ଜଣେ ସିଆର୍ପିଏଫ୍ ଯବାନ ପ୍ରାଣ ହରାଇଛନ୍ତି। ସେ ସିଆର୍ପିଏଫ୍ର 31 ବାଟାଲିୟନ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ମୟୂର ବିହାରରେ ଡ୍ୟୁଟି କରୁଥିବା ବେଳେ ସେ ଜ୍ୱର ଓ କାଶରେ ପୀଡ଼ିତ ହୋଇଥିଲେ। ଏହାପରେ ତାଙ୍କର ମହାମାରୀ ପରୀକ୍ଷା କରାଯାଇଥିଲା। ରିପୋର୍ଟ ପଜିଟିଭ ଆସିବାରୁ ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରାଣ ହରାଇଥିବା ସବ୍ ଇନ୍ସପେକ୍ଟର ବୟସ 55 ଥିଲା। ନମ୍ବର 19, ଅଗଷ୍ଟ 1ରୁ ନାମଲେଖା ଆରମ୍ଭ କରିବା ଲାଗି ୟୁଜିସି କମିଟିର ସୁପାରିଶ। ଆସନ୍ତା ଅଗଷ୍ଟ 1ରୁ ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟ ପାଇଁ ନାମଲେଖା ଆରମ୍ଭ କରିବା ଲାଗି ୟୁଜିସି ଦ୍ୱାରା ଗଠିତ ଏକ କମିଟି ସୁପାରିଶ କରିଛି। ୟୁଜିସି ଦ୍ୱାରା ସ୍ଥାପିତ ପରୀକ୍ଷା ଓ ଶିକ୍ଷାବର୍ଷ କମିଟି ପକ୍ଷରୁ ସୁପାରିଶ କରାଯାଇଛି ଯେ ଶିକ୍ଷାବର୍ଷ ଅଗଷ୍ଟ 1ରୁ ଆରମ୍ଭ କରାଯାଉ। ନାମଲେଖା ଅଗଷ୍ଟ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚାଲିବ। ତେବେ ଦ୍ୱିତୀୟ ଓ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅଗଷ୍ଟ 1ରୁ ଆରମ୍ଭ କରାଯାଉ। ତେବେ ନାମଲେଖା ପରେ ସେପ୍ଟେମ୍ବର 1ରୁ ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇପାରିବ। ଏହି ଶିକ୍ଷାବର୍ଷ ପାଇଁ ମେ 26ରୁ ପରୀକ୍ଷା ଆରମ୍ଭ କରାଯିବାକୁ ସୁପାରିଶ କରାଯାଇଛି। ସେହିପରି ଜୁଲାଇ 1ରୁ ଜୁଲାଇ 30 ପର୍ଯ୍ୟନ୍ତ ଖରା ଛୁଟି ହେବ। ନମ୍ବର 20, ମହାମାରୀ ଭୟରେ ଲୁଚିଛନ୍ତି କିମ୍ ଜଙ୍ଗ। ଉତ୍ତର କୋରିଆରେ ଏକଛତ୍ର ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ନେଇ ଗତ କିଛି ଦିନ ହେଲା ସାରା ବିଶ୍ୱରେ ଚର୍ଚ୍ଚା ଜାରି ରହିଛି। ଗୁରୁତର ଭାବେ ଅସୁସ୍ଥ ହୋଇ ସେ ବ୍ରେନ୍ ଡେଡ୍ ଅବସ୍ଥାକୁ ଚାଲି ଯାଇଛନ୍ତି। ଆଉ କେତେକ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ତାଙ୍କ ମୃତ୍ୟୁ ହୋଇଯାଇଛି। ଏପରି କେତେକ ଗଣମାଧ୍ୟମରେ ତାଙ୍କ ପରେ କିଏ ଉତ୍ତର କୋରିଆର ଶାସକ ହେବା, ତାକୁ ନେଇ ପୂର୍ବାନୁମାନ କରାଯାଇଛି। ତେବେ କୋରିଆରେ ପଡ଼ୋଶୀ ଦକ୍ଷିଣ କୋରିଆର ଜଣେ ମନ୍ତ୍ରୀ ଏ ସମ୍ପର୍କରେ କେତେକ ରୋଚକ ତଥ୍ୟ ଦେଇଛନ୍ତି। ଦେଶର ଏକତ୍ରୀକରଣ ମନ୍ତ୍ରୀ କିମ୍ ୟୋ ଚୁଲ କହିଛନ୍ତି ଯେ ମହାମାରୀ ସଂକ୍ରମଣ ଭୟରେ କିମ୍ ଜଙ୍ଗ ଲୁଚି ରହିଛନ୍ତି, ବାହାରକୁ ଆଦୌ ବାହାରୁନାହାନ୍ତି। ଏହି କାରଣରୁ ଏପ୍ରିଲ 2 ସପ୍ତାହରେ ହୋଇଥିବା ନିଜ ଜେଜେବାପାଙ୍କ ଜନ୍ମଦିବସ ସମାରୋହରେ ସେ ଯୋଗ ଦେଇନଥିଲେ। ନମ୍ବର 21, କମିଲା ସୁନା ଦର। ସୁନା ମୂଲ୍ୟ କିଛିଟା ହ୍ରାସ ପାଇଛି। ସୋମବାର 24 କ୍ୟାରେଟ ସୁନା 10 ଗ୍ରାମକୁ 46,336 ଟଙ୍କା ଥିବା ବେଳେ ମଙ୍ଗଳବାର 45,974କୁ ଦର ଖସିଛି। ସେହିପରି 916 ହଲଗ୍ରାମ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 42,112 ଟଙ୍କା ରହିଛି। 18 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 3481 ଓ 14 କ୍ୟାରେଟ ସୁନା ମୂଲ୍ୟ 26,895 ଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ରୂପା ମୂଲ୍ୟ ମଧ୍ୟ ସାମାନ୍ୟ କମିଛି ଓ କିଲୋ ପିଛା ମୂଲ୍ୟ ମଙ୍ଗଳବାର 41,530 ଟଙ୍କା ଥିବା ସୂଚନା ମିଳିଛି। ନମ୍ବର 22, 12 ବର୍ଷର କମ୍ ବୟସ୍କ 121 ଜଣଙ୍କୁ ମହାମାରୀ। ମହାମାରୀ ତାମିଲନାଡୁରେ କାୟା ବିସ୍ତାର କରିବାରେ ଲାଗିଛି। ମଙ୍ଗଳବାର ଗୋଟିଏ ଦିନରେ ତାମିଲନାଡୁରେ 121 ଜଣ ନୂଆ ମହାମାରୀ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2058ରେ ପହଞ୍ଚିଛି। ଆକ୍ରାନ୍ତ 2058 ଜଣଙ୍କ ମଧ୍ୟରେ 121 ଛୋଟ ପିଲା ରହିଛନ୍ତି। ଏମାନଙ୍କ ବୟସ 12 ବର୍ଷରୁ କମ୍ ବୋଲି ତାମିଲନାଡୁ।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 23, ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ଅନୁମତି ଲୋଡ଼ିଲେ ଆମାଜନ, ଫ୍ଲିପକାର୍ଟ। ଲକଡାଉନ ଅବଧିରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀର ବିକ୍ରି ଲାଗି ଅନୁମତି ଦେବା ପାଇଁ ଦେଶର ଦୁଇ ଅଗ୍ରଣୀ ଇ କମର୍ସ ସଂସ୍ଥା ଆମାଜନ ଓ ଫ୍ଲିପକାର୍ଟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଲକଡାଉନ ଅବଧି ଲମ୍ବା ହୋଇଥିବାରୁ ଅନେକ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନଙ୍କୁ ଦରକାର। ଏସବୁ ସାମଗ୍ରୀ ସାମାଜିକ ଦୂରତା ବଜାୟ ରଖି ସୁରକ୍ଷିତ ଭାବେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଲାଗି କମ୍ପାନୀଗୁଡ଼ିକ ପ୍ରତିଶ୍ରୁତି ଦେଇଛନ୍ତି। ଆମାଜନ ଇଣ୍ଡିଆ ପକ୍ଷରୁ ସରକାରଙ୍କୁ କୁହାଯାଇଛି ଯେ ବିଭିନ୍ନ ସାମଗ୍ରୀର ବିକ୍ରି ଅନୁମତି ଦେଲେ ତାହା କ୍ଷୁଦ୍ର ବ୍ୟବସାୟୀଙ୍କ ଜୀବନ ଜୀବିକାକୁ ପୁଣି ଥରେ ଆଗକୁ ବଢ଼ାଇବାରେ ସହାୟକ ହେବ। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାଗୁଡ଼ିକ ପାଖରେ ପଡ଼ି ରହିଥିବା ସାମଗ୍ରୀଗୁଡ଼ିକୁ ବିକ୍ରି କରିବାରେ ମଧ୍ୟ ଇ କମର୍ସ କମ୍ପାନୀ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ ବୋଲି ଫ୍ଲିପକାର୍ଟ ତରଫରୁ କୁହାଯାଇଛି। ନମ୍ବର 24, ଜାତୀୟ ଫେଡେରେସନ ଗୁଡ଼ିକୁ ୟୁଫାର ଅନୁଦାନ। ମହାମାରୀ ଦ୍ୱାରା ସାରା ବିଶ୍ୱ ଫୁଟବଲ ପ୍ରଭାବିତ ହୋଇଥିବାରୁ Union of European Football Association ତାର ଜାତୀୟ ଫେଡେରେସନ ଗୁଡ଼ିକୁ ସାହାଯ୍ୟର ହାତ ବଢ଼ାଇଛି। ୟୁଇଏଫ୍ଏ ସବୁ ଫେଡେରେସନ ଗୁଡ଼ିକୁ 236.8 ମିଲିୟନ ୟୁରୋ ବା 255 ମିଲିୟନ ଆମେରିକୀୟ ଡଲାର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। 55ଟି ମେମ୍ବରଙ୍କୁ 4.7 ମିଲିୟନ ଡଲାର ପ୍ରଦାନ କରାଯିବ। ସେଣ୍ଟ୍ରାଲ ଫଣ୍ଡିଂ ମାଧ୍ୟମରେ ଆଗାମୀ ସେସନ ପାଇଁ ଏହି ପରିମାଣ ଅର୍ଥ ପ୍ରଦାନ କରାଯିବ। ନମ୍ବର 25, ଖେଳାଳିଙ୍କୁ ତାଲିମ ଉପକରଣ ଯୋଗାଉଛି ସାଇ। ଲକଡାଉନ ସମୟରେ ଖେଳାଳିମାନଙ୍କର ତାଲିମରେ ଯେପରି ବାଧା ନ ହେବ, ସେଥିପାଇଁ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ସାଇ ଏବଂ ଏହାର ଟାର୍ଗେଟ ଅଲିମ୍ପିକ ପୋଡିୟମ ସ୍କିମ୍ ଟପ୍ ସବୁ ପ୍ରକାର ସହଯୋଗ କରିବ ବୋଲି କହି ସେମାନଙ୍କ ଆବଶ୍ୟକ ସମସ୍ତ ତାଲିମ ଉପକରଣ ସେମାନଙ୍କ ଘରେ ପହଞ୍ଚାଇବା ବ୍ୟବସ୍ଥା କରାଯିବ ବୋଲି ସାଇ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମାର୍ଚ୍ଚ 25 ତାରିଖରୁ ସାରା ଦେଶ ଲକଡାଉନ ବୋଲି ଘୋଷଣା କରିଥିଲେ, ଏହାପରେ ଟପ୍ସ ଖେଳାଳିଙ୍କ ସହ ଟୋକିଓ ଅଲିମ୍ପିକ୍ସ ସମ୍ପ୍ରତି 2021କୁ ଘୁଞ୍ଚାଇଛି। ସମ୍ଭାବ୍ୟ ଖେଳାଳି କିଭଳି ସୁବିଧାରେ ତାଲିମ ନେଇପାରିବେ, ତା ଉପରେ ଦୃଷ୍ଟି ଦେବାକୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କୁ ସାଇକୁ କହିଥିଲେ। ନମ୍ବର 26, ମହାମାରୀ ନିୟନ୍ତ୍ରଣକୁ ନ ଆସିଲେ ବାତିଲ ହେବ ଅଲିମ୍ପିକ। ମହାମାରୀ ଶେଷ ନ ହେଲେ ବିଶ୍ୱର ସର୍ବୋଚ୍ଚ କ୍ରୀଡ଼ା ମହାକୁମ୍ଭ କୁହାଯାଉଥିବା ଅଲିମ୍ପିକ ଶେଷରେ ବାତିଲ ହେବ। ଏକଥା ଅଧ୍ୟକ୍ଷ ୟୋଶିରୋ ମୋରି କହିଛନ୍ତି। ମହାମାରୀ ସଂକ୍ରମଣ କାରଣରୁ ଟୋକିଓରେ ଆୟୋଜନ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ସ ଗୋଟିଏ ବର୍ଷ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଯଦି ଏହି ମହାମାରୀ ନିୟନ୍ତ୍ରଣକୁ ନ ଆସେ, ତାହେଲେ ଆସନ୍ତା ବର୍ଷ ଆୟୋଜନ ହେବାକୁ ଥିବା ଅଲିମ୍ପିକ୍ସ ବାତିଲ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଅଲିମ୍ପିକ୍ସ 2021 ଜୁଲାଇ 23 ତାରିଖରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଏହି ମହାମାରୀ କାରଣରୁ ଆଉ ଥରେ ସ୍ଥଗିତ ରଖିବା କିମ୍ବା ବଞ୍ଚାଇବା ସମ୍ଭବ ନୁହେଁ ବୋଲି ଜାପାନର ନିକ୍କାନ ସ୍ପୋର୍ଟସ ଡେଲିଙ୍କୁ ସାକ୍ଷାତ ଦେବା ଅବସରରେ ସେ ଏହି କଥା କହିଛନ୍ତି। ଯଦି ଏହି ମହାମାରୀ ପ୍ରକୋପ ପୂର୍ବ ଭଳି ଆସନ୍ତା ବର୍ଷ ବଜାୟ ରହେ, ତାହେଲେ ଅଲିମ୍ପିକ୍ସକୁ ବାତିଲ କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ନମ୍ବର 27, ଆର୍ଜେଣ୍ଟିନା ଫୁଟବଲ ସେସନ ବାତିଲ। ମହାମାରୀ କାରଣରୁ ଆର୍ଜେଣ୍ଟିନା ଫୁଟବଲ ଆସୋସିଏସନ 2019-20 ସେସନକୁ ବାତିଲ କରିଛି। ମହାମାରୀ ସଂକ୍ରମଣ କାରଣରୁ ମାର୍ଚ୍ଚ ମାସ ମଧ୍ୟ ଭାଗରେ ଫୁଟବଲର ଏହି ସେସନ ବାଧାପ୍ରାପ୍ତ ହୋଇଥିଲା। ଏବେ ଆମେ ସବୁ ଟୁର୍ଣ୍ଣାମେଣ୍ଟ ଗୁଡ଼ିକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛୁ ବୋଲି ଏଏଫ୍ଏ ଅଧ୍ୟକ୍ଷ କ୍ଲାଉଡିଓ ଟାପିଆ କହିଛନ୍ତି। ତେବେ ଏହି ସେସନ କିମ୍ବା ଆଗାମୀ ସେସନକୁ କୌଣସି ଦଳକୁ ବାହାର କରାଯିବ ନାହିଁ। ଫଳରେ ଆସନ୍ତା ବର୍ଷ ଆୟୋଜନ ହେବାକୁ ଥିବା କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ପାଇଁ ଦଳଗୁଡ଼ିକୁ ନୋମିନେଟ୍ କରାଯାଇପାରିବ। ନମ୍ବର 28, ମେରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ବିଭିନ୍ନ ଛୁଟି ଲାଗି ମେ ମାସରେ ଦେଶର ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରାନ୍ତରେ ପ୍ରାୟ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଣୁ ନିଜର ଜରୁରୀ କାମ କରିବାକୁ ଥିଲେ ଶୀଘ୍ର ସାରିବାକୁ ଲୋକଙ୍କୁ ପରାମର୍ଶ ରହିଛି। ପହିଲାରେ ଶ୍ରମିକ ଦିବସ ପଡୁଛି। ଏହା ବାଦ ବୁଦ୍ଧ ପୂର୍ଣ୍ଣିମା ଏବଂ ଇଦ୍ ମଧ୍ୟ ମେ ମାସରେ ରହିଛି। ଶନିବାର ଏବଂ ରବିବାର ଛୁଟି ମଧ୍ୟ ଅଲଗା ଅଲଗା ରହିଛି। ଅନ୍ୟ ଛୁଟି ଗୁଡ଼ିକ ମଧ୍ୟରେ ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ ସମେତ ଅନ୍ୟ ରାଜ୍ୟରେ କିଛି ଭିନ୍ନ ଛୁଟି ରହିଛି। ସାଧାରଣତଃ 8ରୁ 13 ଦିନ ବ୍ୟାଙ୍କ ଛୁଟି ରହିବ। ଲକଡାଉନ କାରଣରୁ ବ୍ୟାଙ୍କରେ ଏବେ କର୍ମଚାରୀଙ୍କ ସଂଖ୍ୟା କମାଯାଇଛି। ନମ୍ବର 29, ମହାମାରୀ ଭୂତାଣୁଠୁ ସୁରକ୍ଷିତ ରହିବା ପାଇଁ ପୁଲିସ ଫାଉଣ୍ଡେସନକୁ 2 କୋଟି ଦାନ କଲେ ଅକ୍ଷୟ କୁମାର। ବଲିଉଡ ଖିଲାଡ଼ି ଅକ୍ଷୟ କୁମାର ମୁମ୍ବାଇ ପୁଲିସ ଫାଉଣ୍ଡେସନକୁ 2 କୋଟି ଟଙ୍କା ଦାନ କରିଛନ୍ତି। ମୁମ୍ବାଇ ପୋଲିସ କମିଶନର ପରମବୀର ସିଂହ ଟ୍ୱିଟ୍ କରି ଅକ୍ଷୟ କୁମାରଙ୍କୁ ତାଙ୍କ ଅବଦାନ ପାଇଁ ଧନ୍ୟବାଦ ଜଣାଇଛନ୍ତି। ସିଂହ ଲେଖିଛନ୍ତି ଯେ ମୁମ୍ବାଇ ପୋଲିସ ଫାଉଣ୍ଡେସନ 2 କୋଟି ଟଙ୍କା ସହାୟତା କରିଥିବାରୁ ଅକ୍ଷୟ କୁମାରଙ୍କୁ ମୁମ୍ବାଇ ପୋଲିସ ଧନ୍ୟବାଦ ଦେଇଛି। ସହର ସୁରକ୍ଷା ପାଇଁ ପ୍ରତିଶ୍ରୁତି ମହିଳା ଏବଂ ପୁରୁଷ ପୋଲିସ କର୍ମଚାରୀଙ୍କ ଜୀବନରେ ଆପଣଙ୍କର ସହଯୋଗ ବହୁତ ସହାୟକ ହେବ। ଟ୍ୱିଟର ରିପ୍ଲାଏ ରଖି ଅକ୍ଷୟ କୁମାର ଧନ୍ୟବାଦ ଦେଇଛନ୍ତି। ନମ୍ବର 30, ଆଇସିୟୁରେ ଇରଫାନ ଖାନ। ବଲିଉଡର ବର୍ଷିୟାନ ଅଭିନେତା ଇରଫାନ ଖାନ ଗୁରୁତର ଅସୁସ୍ଥ ହୋଇଛନ୍ତି। ଏଥିପାଇଁ ତାଙ୍କୁ ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଳଦ୍ୱାରରେ ସଂକ୍ରମଣ ଯୋଗୁଁ ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏବେ ସେ ଆଇସିୟୁରେ ଥିବା ତାଙ୍କ ମୁଖପାତ୍ର କହିଛନ୍ତି। ସେ କହିଛନ୍ତି, ହଁ, ଏହା ସତ ଯେ ଇରଫାନ ଖାନ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଶା କରୁଛି 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।